ଜଳ ପ୍ରକଳ୍ପ କାମକୁ ବନ୍ଦ କଲେ ବିସ୍ଥାପିତ ଅଞ୍ଚଳବାସୀ। ବହୁ ଚର୍ଚ୍ଚିତ ଛେଳିଗଡ଼ ଜଳ ପ୍ରକଳ୍ପର କାମ ଆରମ୍ଭ କରିବାରୁ ଟେଣ୍ଡର ପାଇଥିବା ସମ୍ପୃକ୍ତ କମ୍ପାନୀର କର୍ମଚାରୀଙ୍କୁ ଘେରିଲେ ଅଞ୍ଚଳବାସୀ। ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଜଳ ପ୍ରକଳ୍ପର ମୁଖ୍ୟ ଫାଟକରେ ଥିବା ଏକ ବନ୍ଧ କାର୍ଯ୍ୟ ଟେଣ୍ଡର ପାଇଥିବା ଡିଡି ବିଲ୍ଡର କମ୍ପାନୀର କର୍ମଚାରୀଙ୍କୁ ଘେରିଲେ ବୁଡ଼ି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ। କାରଣ ବିସ୍ଥାପିତ ଅଞ୍ଚଳବାସୀଙ୍କର ଅନେକ ଦାବି ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିପାରି ନାହାନ୍ତି ଏବଂ ସାମ୍ବିଧାନିକ ନିୟମ ଅନୁସାରେ ଡ୍ୟାମ୍ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତ ବିସ୍ଥାପିତଙ୍କୁ ଥଇଥାନ କରିବା ନିୟମ ରହିଛି। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଅଞ୍ଚଳବାସୀଙ୍କୁ ଥଇଥାନ ନକରି ଡ୍ୟାମ୍ କାମ ଆରମ୍ଭ କରାଯାଇଛି। ଏବଂ ପୂର୍ବତନ ଜିଲ୍ଲାପାଳ ବିଜୟ କୁମାର ଦାସ କହିଥିଲେ, ଯେ ପର୍ଯ୍ୟନ୍ତ ବିସ୍ଥାପିତ ଅଞ୍ଚଳବାସୀଙ୍କ ଦାବି ପୂରଣ କରାଯାଇନି, ସେ ପର୍ଯ୍ୟନ୍ତ ଡ୍ୟାମ୍ କାମ ସ୍ଥଗିତ ରହିବ ବୋଲି କହିଥିଲେ। ବହୁ ସମୟ ଧରି ଟେଣ୍ଡର ପାଇଥିବା ସମ୍ପୃକ୍ତ କମ୍ପାନୀର କର୍ମଚାରୀଙ୍କୁ ବୁଡ଼ି ଅଞ୍ଚଳବାସୀ ଘେରାଉ କରିବା ସହ ଚାଲିଥିବା କାମକୁ ବନ୍ଦ କରିଦେଇଥିଲେ। ତେବେ ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ବୁଡ଼ି ଅଞ୍ଚଳବାସୀଙ୍କ ସମସ୍ତ ଦାବିକୁ ପୂରଣ ନକରି ବେଆଇନ ଭାବେ ଡ୍ୟାମ୍ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରାଯିବ ବୋଲି ବୁଡ଼ି ଅଞ୍ଚଳର ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ଚେତାବନୀ ଦେଇଛନ୍ତି। ତେବେ ଅନ୍ୟପଟେ ଜଳ ପ୍ରକଳ୍ପ ଅଧିକାରୀ ବୀରେନ୍ଦ୍ର କୁମାର ଜଗତ କହିଛନ୍ତି ଯେ ଆଜି କୌଣସି ପ୍ରକାରର ବେଆଇନ କାମ ହୋଇନାହିଁ। ଯାହା ବି କାମ ହୋଇଛି, ସମସ୍ତ କାମ ସରକାରଙ୍କ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହିଁ ଟେଣ୍ଡର ପଡ଼ିବା ପରେ କାମ ଆରମ୍ଭ ହୋଇଛି ଏବଂ ପ୍ରକ୍ରିୟା ଚାଲିଛି। ଯଥାଶୀଘ୍ର ବୁଡ଼ି ଅଞ୍ଚଳବାସୀଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
କାଲି ଯେତେବେଳେ ଆମକୁ ଆସିକିରି କୁହାଯାଉଛି ଯେ ଆପଣମାନେ କାମ ଚାଲୁ କରନ୍ତୁ।
ଆଜ୍ଞା, ଉଲ୍ଟା और କୁହାଯାଉଛି କି ସେମାନେ ସେ ଆପଣମାନେ ମିଶିକି और କାମ ବନ୍ଦ କରୁଛନ୍ତି, ଏମିତି ବି କହୁଛନ୍ତି ମାନେ ଅଫିସର ମାନେ। ଆଜ୍ଞା, ଦୁନିଆରେ କାଲି ପାଟି ତୁଣ୍ଡ କଲେ, ତାପରେ ଆଜ୍ଞା ସେ 2 ମିନିଟ୍ ରହିଲେ ଏଠି ଆଜ୍ଞା, 2 ମିନିଟ୍ ସାଙ୍ଗେ ସାଙ୍ଗେ ବାଇକ୍ ଆନେ। ମୁଁ ଆଜ୍ଞା ଖାଲି ମୁଇଁ ଯାଉଥିଲି, ମୁଁ ଆଜ୍ଞା ଶୋଉଥିଲି, ଫୋନ୍ ଆସିଲା କି ଆଉଛନ୍ତି।